ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ପ୍ରଣାମ କଲେ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ। ପ୍ରଧାନମନ୍ତ୍ରୀ ମୋଦି ଏହା ପ୍ରଥମ ପାପୁଆ ନ୍ୟୁଗିନି ଗସ୍ତ ଏବଂ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ଆଜି ସକାଳ 9ଟା 50ରେ ଲୋକସେବା ଭବନରେ ହେବ ରାଜ୍ୟ ନୂଆ ଏଣ୍ଟ୍ରି ମାରିଥିବା ମନ୍ତ୍ରୀମାନଙ୍କର ଶପଥପାଠ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇବେ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆଜି ସକାଳ 9ଟା 50ରେ ତିନି ଜଣ ନୂଆ ମନ୍ତ୍ରୀ ଶପଥ ନେବେ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଶ୍ରମ ମନ୍ତ୍ରୀ ଭାବେ ତିନି ଜଣ ବିଧାୟକଙ୍କୁ ଦାୟିତ୍ୱ ମିଳିବ। ଆସନ୍ତା ଜୁନ୍ ମାସରେ ବନ୍ଦ ହେବ ଡିବିଟି ମୋଡ୍। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଆଉ ଆକାଉଣ୍ଟକୁ ଯିବ ନାହିଁ। ଜୁନ୍ ମାସରୁ ଏହା ସମ୍ପୂର୍ଣ୍ଣ କ୍ୟାସ୍ ଆକାରରେ ଦିଆଯିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଭରିବାକୁ ପଡ଼ିବନି କୌଣସି ଫର୍ମ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏନେଇ ବିଜ୍ଞପ୍ତି କଲା ଜାରି। ଶେଷ ପର୍ଯ୍ୟାୟରେ ଇସ୍ରୋର ଡ୍ରିମ୍ ପ୍ରୋଜେକ୍ଟ ଚନ୍ଦ୍ରଯାନ 3। ଏହି ମହାକାଶ ଯାନକୁ ୟୁଆର୍ ରାଓ ଉପଗ୍ରହ କେନ୍ଦ୍ରରୁ ଜୁଲାଇ ଦ୍ୱିତୀୟ ସପ୍ତାହରେ ଲଞ୍ଚ ପାଇଁ ନିର୍ଦ୍ଧାରିତ ହେଲା ସମୟ। ଖୋର୍ଦ୍ଧା ହରିପୁରର ନିଆରା ମେଲଣ, ମହାଦେବଙ୍କର ହେଲା ମହାମିଳନ। ହୋମ ଯଜ୍ଞରେ ପ୍ରକମ୍ପିତ ହେଲା ପରିବେଶ। ବିରାଟ ପଟୁଆରରେ ଆସିଲେ ଦେବାଦେବୀ। ଆଜିଠାରୁ 24 ତାରିଖ ଯାଏ ଶ୍ରୀନଗରରେ ଆରମ୍ଭ ହେବାକୁ ଯାଉଛି ଜି-20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀର ସମ୍ମିଳନୀ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ସହ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ଏହା ପ୍ରଥମ ଆନ୍ତର୍ଜାତୀୟ ସମ୍ମିଳନୀ। କାଳବୈଶାଖୀର ପ୍ରଭାବ, ଭୟଙ୍କର ବଜ୍ରପାତ ଯୋଗୁଁ ଭାଙ୍ଗିଲା ସାମ୍ନା ଗ୍ଲାସ୍, ଜଳିଗଲା ବିଦ୍ୟୁତ ତାର। ଯାଜପୁର ବୈତରଣୀ ରୋଡ ନିକଟରେ ଅଟକିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କୋରିଆନ ଭାଷାରେ ତିଆରି ହେବ ଦୃଶ୍ୟମ ଫିଲ୍ମ। ଓସ୍କାର ବିଜୟୀ ଫିଲ୍ମ ପାରାସାଇଟ୍ର ଅଭିନେତା ସଙ୍ଗ କଙ୍ଗ ହୋ ନିଭାଇବେ ମୁଖ୍ୟ ଭୂମିକା। ଏହା ପ୍ରଥମ ଭାରତୀୟ ଫିଲ୍ମ ଯାହାକି କୋରିଆନ ଭାଷାରେ ନିର୍ମିତ ହେବାକୁ ଯାଉଛି। ରାଷ୍ଟ୍ରପତି ଅନ୍ଧାରରେ ରହିବା ଘଟଣାରେ ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଆଜି। ନୂଆପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପାଞ୍ଚଟି ମନ୍ଦିର ହେବ ସୌନ୍ଦର୍ଯ୍ୟକରଣ। ଏହା ସହ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ କଲେ ସମୀକ୍ଷା। ନୂଆ ସଂସଦ ଭବନ ଉଦ୍ଘାଟନ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଉଦ୍ଘାଟନ କରିବାକୁ ରାହୁଲ ଗାନ୍ଧୀ କଲେ ଦାବି। ଆଫଗାନିସ୍ତାନରେ ପ୍ରବଳ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6 ଥିଲା। ଆସନ୍ତା ରବିବାର ଦିନ ନୂଆ ସଂସଦ ଭବନ ସାମ୍ନାରେ ମହିଳା ପଞ୍ଚାୟତ ବସାଇବାକୁ ଆନ୍ଦୋଳନରତ କୁସ୍ତି ଯୋଦ୍ଧା କଲେ ଘୋଷଣା। ହିମାଚଳ ପ୍ରଦେଶର ରାଜଧାନୀ ସିମଲା ନିକଟରେ ଠାବ ହେଲା ପାକିସ୍ତାନ ବେଲୁନ। ହିରୋସୀମା ଶାନ୍ତି ସ୍ମାରକ ସଂଗ୍ରହାଳୟକୁ ଗସ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ଜି-7 ଦେଶର ନେତାମାନେ ପରମାଣୁ ବୋମା ପୀଡ଼ିତାଙ୍କ ସ୍ମାରକୀରେ କଲେ ପୁଷ୍ପାଞ୍ଜଳି ଅର୍ପଣ। ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ରେ ଗତକାଲି 70ତମ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଗୁଜୁରାଟ 6 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସକୁ ବେଙ୍ଗାଲୁରୁକୁ ହରାଇଲା। କୋହଲିଙ୍କ ଉପରେ ଭାରି ପଡ଼ିଲା ଗିଲ୍। ପରାଜୟ ସହ ଆଇପିଏଲ୍ 2023ରୁ ବିଦା ହେଲେ ଆରସିବି। ସେପଟେ 69ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି ପ୍ଲେ ଅଫ୍ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ବାହାରିନର ମାନାମାରେ ଚାଲିଥିବା ବାହାରିନର ପାର ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଶାର ଖେଳାଳି ପ୍ରମୋଦ ଭଗତ ସେମିଫାଇନାଲରେ କଲେ ପ୍ରବେଶ।